ଦେଖନ୍ତୁ, ସକାଳ ଆକାଶଟା କେତେ ବଢ଼ିଆ ଦିଶୁଛି ଆଜି। Hi friends, good morning, welcome to my channel. ଆଜି ହେଉଛି ଶନିବାର ଆଉ ବର୍ତ୍ତମାନ ସମୟ ହେଇଗଲାଣି ସକାଳ 5:30। ଆଉ ଏବେ ମୁଁ ବାହାରିଲି ଟିକେ ମନ୍ଦିର। ଶନିବାର ଆଜି ଯାଉଛି ମନ୍ଦିର। ଆଜି ଆମର ଭିଡ଼ିଓ ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ଆଗ ମନ୍ଦିର ଦର୍ଶନ କରିଦେଇକି ଆସୁଛି ଠାକୁରଙ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ଆଉ ଆମେ ଏଇଠି ଠିଆ ହେଇଛୁ ଇଟିଲି ଘୁଗୁନି ପ୍ରକୃତରେ ନେବାକୁ। ଆମର ସବୁବେଳେ ଆମେ ଏଇଠି ନେଉ ଇଟିଲି ଘୁଗୁନି। ପ୍ରକୃତରେ ଆମ ଢେଙ୍କାନାଳର ମାନେ ଏଇଟା ଫେମସ୍ ଜାଗା ପ୍ରକୃତରେ। ଆଉ ଭାଇଙ୍କ ଇଟିଲି ଘୁଗୁନି ବହୁତ ବଢ଼ିଆ। ଆଉ ମୁଁ ସେଇଠି ପାଖକୁ ଯାଉନି, ବାସ୍ ସେଇଠି ଦୂରରେ ଛିଡ଼ା ହେଇକି ନେଇଯାଉଛୁ। ସେ ଏକୁଟିଆ ଠିଆ ହେଇଛନ୍ତି, ଏଠି ଆଣୁଛନ୍ତି। ଆଉ ଯେଉଁମାନେ ଏଇଟା ଦେଖୁଥିବେ ଜାଣିପାରୁଥିବେ, ଯଦି ଢେଙ୍କାନାଳରୁ କେହି ଦେଖୁଥିବେ। ଚାଲନ୍ତୁ ଘରକୁ ଯିବା, ଇଟିଲି ଘୁଗୁନି ଖାଇବା ସକାଳୁ ସକାଳୁ।
ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ, ଯେଉଁଟାକି ଘରେ ଘରେ ନିହାତି ହୁଏ। ଆଉ ମୁଁ କେମିତି ବନଉଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ କେମିତି କ'ଣ କରନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ପ୍ରକୃତରେ ଏଇ ରେସିପିଟା ମୁଁ ଯେଉଁମାନେ ନୂଆ ନୂଆ ରୋଷେଇ ଝିଅମାନେ ଶିଖୁଛନ୍ତି, ବାସ୍ ଖାସ୍ ସେଇମାନଙ୍କ ପାଇଁ ହିଁ ଆଣିଛି। ତ ପ୍ଲିଜ୍ ଝିଅମାନେ ମୋତେ ଫଲୋ କରନ୍ତୁ ଏମିତି ନୂଆ ନୂଆ ରୋଷେଇକୁ ଶିଖିବା ପାଇଁ। ତ ଦେଖନ୍ତୁ, ଆଜି ଆମେ ଆଳୁ ଭର୍ତ୍ତା ବନେଇବା। ମୁଁ ଆଳୁ ସିଝେଇକି ଏମିତି ଛଡ଼େଇକି, ଚୋପା ଛଡ଼େଇକି ରଖିଦେଇଛି। କିଛି ନେଇଯାଇଛି କଟା ପିଆଜ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କିଛି ଭେରସୁଙ୍ଗା ପତ୍ର, ଆଉ ଟିକେ ଦେବା ହିଙ୍ଗୁ, ବାସ୍ ଅଳ୍ପ ଚିମୁଟେ ଏଭରେଷ୍ଟ ହିଙ୍ଗ ପାଉଡ଼ର। ତ ଚାଲନ୍ତୁ, ପ୍ରଥମେ ଆମେ ଆମର ଯେଉଁ ନେଇଛେ ଆଳୁଟା, ତାକୁ ଆଗ ଚକଟି ଦେବା। ଏଇଟା ଆରାମସେ ଆପଣମାନେ ହାତରେ ଚକଟି ପାରିବେ, କିନ୍ତୁ ମୋର ମ୍ୟାସର୍ ଅଛି, ତ ମୁଁ ଗରମ ଅଛି ଆଳୁଟା, ମୁଁ ମ୍ୟାସରରେ ମାନେ ଭଲକି ପୁରା ଚକଟି ଦେବି। ମୁଁ ତାକୁ ଏମିତି ଟିକେ ଖାଲି ଚାପି ଚାପି ଦେଲି। ବର୍ତ୍ତମାନ ଟିକେ ଲୁଣ ଦେଇଦେବି। ତ ମୁଁ ଦେଖିକି ଆଳୁକୁ ପିଲାମାନେ ଦେଖିକି ନେବେ, ଯେଉଁମାନେ ନୂଆ ଶିଖୁଛନ୍ତି ଝିଅମାନେ, ମୁଁ ବାସ୍ ସେଇମାନଙ୍କୁ କହୁଛି। ତାକୁ ଭଲ କି ପୁରା ଚକଡ଼ି ଦେବେ, ଯେମିତି କିଛି ବି ଖଦଡ଼ା ଅଂଶ ସେଥିରେ ନ ରହିବ, ଚେଷ୍ଟା କରିବେ। ଆମେ ଆଳୁଟା ଭଲ କି ଚକଡ଼ି ଦେଇକି ରଖିଦେଲେ। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଥିଲି। ଏଥିରେ ମୁଁ ୟା ପୂର୍ବରୁ ଟିକେ ରୋଷେଇ ଗୋଟେ କରିଦେଇଛି, ତେଣୁ ଏଇଠି ଆମେ ତାତିକି ଅଛି କଡ଼େଇ। ମୁଁ ଟିକେ ଦେଇଦେଉଛି ତେଲ। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ପକାଇଦେଲି ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର। ଯଦି ଭୃସଙ୍ଗ ପତ୍ର ନାହିଁ ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ପକାଇଦେଲି ପଞ୍ଚୁ ଫୁଟଣ। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଆମର ନାହିଁ ଯଦି ଭେରସୁଙ୍ଗା ପତ୍ର, ତାହେଲେ ଆପଣ ପକାନ୍ତୁ, ଧଣିଆ ପତ୍ର ପକାଇବେ, ଆହୁରି ଭଲ ଲାଗିବ। କିଛି ମୁଁ ଟିକେ ଏଇଠି ବାସ୍ ଦେଲି ହେଙ୍ଗୁ। ଫୁଟିଗଲାଣି ଆମର ଫୁଟଣ। ମୁଁ ଏବେ ପକାଇ ଦେଉଛି କାଟିକି ରଖିଥିବା କିଛି ପିଆଜ। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପକାଇଦେବା ଆମର ଚକଟିକି ରଖିଥିବା ଆଳୁ। ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ। 10 ମିନିଟ୍ ତାକୁ ଏମିତି ଟିକେ ଲୋ ଫ୍ଲେମ୍ରେ ଛାଡ଼ିବେ, ଏମିତି ଟିକେ ଗୋଳେଉଥିବେ, ମଝିରେ ଟିକେ ଛାଡ଼ି ଦେଉଥିବେ 10 ମିନିଟ୍ ଯାଏ। ଦେଖନ୍ତୁ, ଆମର ହେଇଗଲା ରେଡ଼ି ଖାଇବା ପାଇଁ ଆଳୁ ଭର୍ତ୍ତା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ପାଇଁ କିଛି ସିମ୍ପଲ୍ ରେସିପି ଧରିକି ଆସିବି। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.